ପରିଲକ୍ଷିତ ହୋଇଛି। 9 ମାସ ପରେ ଭାରତ ଉପରୁ ଟାରିଫ କମାଇଲେ ଟ୍ରମ୍ପ। ପ୍ରଭାବ ସକାଳୁ ସକାଳୁ ହିଁ ଦେଖିବାକୁ ମିଳିଲାଣି। ଟ୍ରମ୍ପଙ୍କ ଟାରିଫ ହ୍ରାସ ପରେ ସେୟାର ବଜାରରେ ଉତ୍ସାହ। ଆଜି ମାର୍କେଟ ଖୋଲୁ ଖୋଲୁ ବିଏସଇ 2400 ପଏଣ୍ଟ ଉପରେ କାରବାର କରିଥିଲା। 800 ପଏଣ୍ଟ ଉପରେ ଖୋଲିଲା ନିଫ୍ଟି। 25,000 ମାର୍କ ଛୁଇଁଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଆମେରିକାର ଟାରିଫ ହ୍ରାସର ପ୍ରମୁଖ ପ୍ରଭାବ ଏସିଆର ପ୍ରମୁଖ ସେୟାର ବଜାରରେ ବି ପଡ଼ିଛି। ଏହାର ବାସ୍ତବରେ ଭାରତ ଆମେରିକା ଟାରିଫ ହ୍ରାସର ପ୍ରଭାବ ବୋଲି ବଜାର ବିଶେଷଜ୍ଞ କହୁଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ଏ ଖବର ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। ଭାରତ ଟାରିଫ ଲଗାଇଥିଲା ଆମେରିକା, ତାକୁ 18 ପ୍ରତିଶତକୁ ହ୍ରାସ କରିଥିବା ନେଇ ଘୋଷଣା କରିଛି ଏବଂ ଏହି 7% ହ୍ରାସ ସେୟାର ବଜାରରେ ଉତ୍ସାହ ନେଇ ଆସିଛି। ୱାଶିଂଟନ ଏନେଇକି ସୂଚନା ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୂଚନା ଦେଇଛନ୍ତି ଟ୍ୱିଟ୍ ମାଧ୍ୟମରେ। ଉଭୟ ପକ୍ଷ ବାଣିଜ୍ୟ ଚୁକ୍ତି ପାଇଁ ରାଜି ହୋଇଛନ୍ତି। ରୁଷିଆରୁ ତେଲ କିଣିବ ନାହିଁ ବୋଲି ଭାରତ କହିଛି। ମୋଦିଙ୍କ ସହ ଟ୍ରମ୍ପ କଥାବାର୍ତ୍ତା କରିବା ପରେ ଏହି ନିଷ୍ପତ୍ତି ନେଇଛି ଆମେରିକା ଏବଂ ଏଥିସହ ଭାରତ ଆମେରିକାରୁ 500 ବିଲିୟନ ଡଲାରରୁ ଅଧିକ ଉର୍ଜା, କୃଷି, କୋଇଲା ଉତ୍ପାଦ କିଣିବ ବୋଲି ସହମତି ପ୍ରକାଶ ପାଇଛି। ଫୋନ ଯୋଗେ ଯେତେବେଳେ ପିଏମ୍ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା ହୋଇଛି, ଟ୍ରମ୍ପ କହିଛନ୍ତି, ଭାରତ ହେଉଛି ଆମେରିକାର ଭଲ ବନ୍ଧୁ। ଭାରତ ବହୁ ପରିମାଣରେ ଆମେରିକୀୟ ସାମଗ୍ରୀ କିଣିବ। 50,000 କୋଟିରୁ ଅଧିକ ଡଲାରର ସାମଗ୍ରୀ କିଣିବ ଭାରତ। ଭାରତ ରୁଷିଆରୁ ତେଲ କିଣା ବନ୍ଦ କଲେ ଯୁଦ୍ଧ ବନ୍ଦ ହେବ। ରୁଷିଆ ୟୁକ୍ରେନ ଯୁଦ୍ଧ ରୋକିବାରେ ଏହା ସହାୟକ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯେମିତି ଭାବରେ ଟ୍ରମ୍ପ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବା ଗୋଟେ ସମ୍ମାନର ବିଷୟ, ସେ ତାଙ୍କର ସବୁଠାରୁ ଭଲ ବନ୍ଧୁ ବୋଲି ସେ ମଧ୍ୟ ବର୍ଣ୍ଣନା କରିଛନ୍ତି ଏବଂ ଏକଥା ବି କହିଛନ୍ତି ସେ ଭାରତର ମାନେ ତାଙ୍କ ଦେଶର ଜଣେ ଶକ୍ତିଶାଳୀ ଏବଂ ସମ୍ମାନିତ ନେତା। ଆମେ ବାଣିଜ୍ୟ ଏବଂ ରୁଷ ୟୁକ୍ରେନ ସହ ଯୁଦ୍ଧ ସମାପ୍ତ କରିବା ସମେତ ଅନେକ ବିଷୟରେ କଥା ହୋଇଥିଲୁ। ସେ ରୁଷ ତେଲ କିଣିବା ବନ୍ଦ କରିବାକୁ ଏବଂ ଆମେରିକା ଓ ଭେନେଜୁଏଲାରୁ ଆହୁରି ବହୁତ କିଛି କିଣିବାକୁ ରାଜି ହୋଇଥିଲେ। ଏହା ୟୁକ୍ରେନରେ ଯୁଦ୍ଧର ଅନ୍ତ କରିବାରେ ସାହାଯ୍ୟ କରିବ, ଯାହା ବର୍ତ୍ତମାନ ଚାଲିଛି ଏବଂ ପ୍ରତି ସପ୍ତାହରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଥିବା କଥା ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯାହାର ଅନ୍ୟପକ୍ଷରେ ଉତ୍ତର ମଧ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କର ଏକ୍ସ ପୋଷ୍ଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୋଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି, ଦେଶର 140 କୋଟି ଲୋକଙ୍କ ତରଫରୁ ଏହି ନିଷ୍ପତ୍ତି। ପାରସ୍ପରିକ ସହଯୋଗ ବଢ଼ିଲେ ଅପାର ସୁଯୋଗ ସୃଷ୍ଟି ହେବ। ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଟ୍ରମ୍ପଙ୍କ ନେତୃତ୍ୱ ଗୁରୁତ୍ୱ ରଖୁଛି। ଶାନ୍ତି ପାଇଁ ଟ୍ରମ୍ପଙ୍କ ଉଦ୍ୟମକୁ ଭାରତ ସମର୍ଥନ କରୁଛି। ଭାରତ ଆମେରିକା ସହଯୋଗ ଗୋଟେ ନୂଆ ଶିଖର ଛୁଇଁବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଟାରିଫର ଦମ ଦେଖାଉଥିଲା ଆମେରିକା, ବର୍ତ୍ତମାନ ଟ୍ରେଡ୍ ଡିଲ୍ ସାମ୍ନାକୁ ଆସିବା ପରେ 25ରୁ 18 ପ୍ରତିଶତକୁ ଟାରିଫ ହ୍ରାସ କରାଯାଇଛି, ଯାହାର ସିଧାସଳଖ ପ୍ରଭାବ ସେୟାର ମାର୍କେଟରେ ପଡ଼ିଛି। ଏବଂ ଏକଥା ବି କୁହାଯାଉଛି କି ଯେତେବେଳେ ବାର୍ତ୍ତାଳାପ ହୋଇଛି ଦୁଇ ପ୍ରମୁଖ ନେତୃତ୍ୱଙ୍କ ଭିତରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ, ସେମାନଙ୍କର ବିଶେଷ ବିଭିନ୍ନ ପ୍ରସଙ୍ଗରେ ଚୁକ୍ତି କଥାବାର୍ତ୍ତା ସାମ୍ନାକୁ ଆସିଛି ଏବଂ ସହଯୋଗ ସହମତି ମଧ୍ୟ।